ଇରାନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତର ଅପରେସନ୍ ସିନ୍ଧୁ। ଆଜି ଭାରତ ଫେରିଛନ୍ତି 110 ଜଣ ଭାରତୀୟ ଛାତ୍ର। ଇରାନରୁ ଆର୍ମେନିଆ ରାଜଧାନୀ ୟେରଭାନ ଦେଇ ସମସ୍ତେ ଦିଲ୍ଲୀ ଫେରିଛନ୍ତି। ଏହି 110 ଭାରତୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ 90 ଜଣ କାଶ୍ମୀରୀ ଥିବା ସୂଚନା ମିଳିଛି। ଏଥିସହିତ ଇରାନରେ ଥିବା ପ୍ରବାସୀ ଭାରତୀୟଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାରେ ସହଯୋଗ କରୁଛି ଭାରତୀୟ ଦୂତାବାସ। ସେମାନଙ୍କୁ ତେହେରାନସ୍ଥିତ ଭାରତୀୟ ଦୂତାବାସ ସହ ଏମର୍ଜେନ୍ସି ହେଲ୍ପଲାଇନ୍ ଜରିଆରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏଥିସହିତ ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତି ଜାରି ଥିବାବେଳେ ଇରାନରେ ଭାରତୀୟ ନାଗରିକଙ୍କ ସୁରକ୍ଷା ଓ ନିରାପତ୍ତା ସୁନିଶ୍ଚିତ କରିବାକୁ ଅପରେସନ୍ ସିନ୍ଧୁ ଆରମ୍ଭ କରିଛନ୍ତି ଭାରତ ସରକାର। ସୂଚନା ଅନୁସାରେ ଇରାନରେ 4000ରୁ ଅଧିକ ଭାରତୀୟ ନାଗରିକ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ଛାତ୍ରଛାତ୍ରୀ। ବିଶେଷତଃ ଜମ୍ମୁ ଓ କାଶ୍ମୀରର ଛାତ୍ରଛାତ୍ରୀମାନେ ଇରାନରେ ମେଡିକାଲ ଓ ଅନ୍ୟ ପ୍ରଫେସନାଲ କୋର୍ସରେ ନାମ ଲେଖାଇଥାନ୍ତି। ଶସ୍ତା ପାଠ୍ୟକ୍ରମ ଓ ସାଂସ୍କୃତିକ ସାମଞ୍ଜସ୍ୟ ପାଇଁ କାଶ୍ମୀର ଛାତ୍ରଛାତ୍ରୀ ଇରାନୀୟ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ପସନ୍ଦ କରିଥାନ୍ତି। ତେହେରାନ, ସିରାଜ ଓ କୋମ୍ ଆଦି ସହରରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ।
सर, यही हमें मेन प्रॉब्लम यही है, सेम यूक्रेन में हुआ था, तो उनको सिर्फ फाइनल ईयर के स्टूडेंट्स को उन्होंने रिलोकेट करा था, मतलब किसी और कंट्री में अलाउ करा। अभी जैसे हम फाइनल ईयर के स्टूडेंट नहीं है तो हमें पढ़ाई की प्रॉब्लम हो सकती है। हम यही चाहेंगे पढ़ाई की प्रॉब्लम ना हो, क्योंकि हम बहुत 4 साल हो गए उधर हमें भी।
हाँ, ये हमारी गवर्नमेंट का हम बहुत थैंकफुल है और इंडियन एम्बेसी ने बहुत जल्दी, बहुत फास्ट काम किया है, बहुत जल्दी इवैक्यूएट किया है।
It was very worse there, but experience was good because embassy helped us in every way they can do.
We are the first ones to be evacuated from Iran, and there was a very critical situation over there, and we were very terrified actually. But we thank Indian government and Indian embassy who worked very fast and swiftly to bring us here.